ଥରେ ବିହାରୀ ବାବୁ ସବୁ ଟଙ୍କା, ସବୁ ଟଙ୍କା ଆମର ଗାଣ୍ଡି ମାରି ନେଇ ଗଲା। ସରକାରୀ କର।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ଭଳି ଚାରୋଟି ବ୍ଲକରେ ବେଆଇନ ଦେଶୀ ଓ ବିଦେଶୀ ମଦ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଆଜି ଚାରୋଟି ବ୍ଲକର ଶହ ଶହ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ବିଭିନ୍ନ ପ୍ରକାର ନାରା ଦେବା ସହ ହାତରେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା କରିଥିଲେ। ଏହି ମଦ ବନ୍ଦ ଅଭିଯାନକୁ ରାୟଗଡ଼ାର କଂଗ୍ରେସ ବିଧାୟକ ଆପ୍ପଲ ସ୍ୱାମୀ କାଡ୍ରାକା ମଧ୍ୟ ସମର୍ଥନ ଜଣାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ମଦକୁ ନେଇ ରାଜନୀତି ସରଗରମ ହେବାକୁ ଲାଗିଲାଣି। ଗତକାଲି ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଉପରେ ବିଜେପିର ମିଥ୍ୟା ଆରୋପ ନେଇ କୋରାପୁଟ ସାଂସଦ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଥିବା ବେଳେ ସୋମବାର ଅଞ୍ଚଳରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଜିଦ୍ରେ ଲକ୍ଷ୍ମୀପୁର ସଦର ମହକୁମାଠାରେ ମଦ ବିରୋଧୀ ଶକ୍ତି ପ୍ରଦର୍ଶନ କରାଯାଇଛି।
ଅନେକ ଦିନ ଧରି, ନିର୍ବାଚିତ ହେବା ପରଠାରୁ ଅନେକ ଦିନ ଧରି ବିଗତ ଦିନମାନଙ୍କରେ ଅନେକ ଅଭିଯୋଗ ଆସିଛି, ଯାହାର ଆଧାରରେ କି ମୁଁ ନିର୍ବାଚିତ ହେବା ପରଠାରୁ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିଜର ଅଭିଯୋଗକୁ ମୁଁ ପହଞ୍ଚାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଯାହାର ଫଳସ୍ୱରୂପ ଲୋକଙ୍କର ଅଭିଯୋଗକୁ ପୁନର୍ବାର ଆଧାର କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିଥିଲି, ସେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଲୋକଙ୍କର ଅଭିଯୋଗକୁ ସମ୍ମାନ ଜଣାଇବା ପାଇଁ ଯାଇ ତାଲା ଲଗେଇଥିଲୁ। ତାଲା ମଧ୍ୟ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ଏବଂ ମଦ ଦଲାଲମାନଙ୍କର ମଧୁଚନ୍ଦ୍ରିକାରେ ଗୋଟେ ବିଭିନ୍ନ ପ୍ରକାର ନିନ୍ଦା ଅପବାଦର ରୂପ ଦେଇ ମାଜିଷ୍ଟ୍ରେଟଙ୍କ ସହାୟତାରେ ଖୋଲି ଦିଆଗଲା।
ସ୍ଥାନୀୟ ରେଳବାଇ ଛକଠାରୁ ଶହ ଶହ ପୁରୁଷ ମହିଳା ଶୋଭାଯାତ୍ରାରେ ବାହାରି ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ଲକ୍ଷ୍ମୀପୁର ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଓ ଅବକାରୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ମଦ ବିରୋଧୀ ଅଭିଯାନ, ଯାହାକି ଆମର ଦ୍ୱାରା ଆମର ଲକ୍ଷ୍ମୀପୁର ଅଞ୍ଚଳର ଅନେକ ଅନେକ ମା ଭଉଣୀମାନେ ଯାହା ସ୍ମାରକରେ ଲେଖିଛନ୍ତି, ବିଧବା ହେଉଛନ୍ତି, ଅନ୍ୟ କାମ କରିପାରୁନାହାନ୍ତି, ତାଙ୍କର ପରିବାର ଉନ୍ନତି ପାଇଁ, ଯେହେତୁ ମଦ ତାଙ୍କର ମୁଖ୍ୟ ବାଧକ ସାଜୁଛି, ତ ସେଥିପାଇଁ କଂଗ୍ରେସ କମିଟି ପକ୍ଷରୁ ଏଇଟା ଦେଇଛନ୍ତି, ମଦ ବିରୋଧୀ ନାରା ଦେଇଛନ୍ତି।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।